ଏବେ ବାହାରିଲୁ ଯିବା ପାଇଁ କୁଆଡ଼େ? ଗାଙ୍ଗି।
ପଇସା।
ଆମେ ଏବେ ଗାଙ୍ଗିରେ ପହଞ୍ଚିଗଲୁ ଆଉ ଏବେ ଦେଖିବା କ'ଣ କ'ଣ ଏଇଠି ଅଛି। ନୂଆ ଜାଗାଟା ମୁଁ ଆସିଛି। ଗଙ୍ଗା ପାଣି ନା?
ଗଙ୍ଗାର କିଛି ଅଂଶ ଗୋଟେ ଏଇଠି ଆସିକି ରହିଛି, ଜାଣିନି।
ଏବେ ଗାଙ୍ଗୀ ମାଙ୍କ ମନ୍ଦିରଟା ସେଇଟା ଦେଖିଲି, ଗାଙ୍ଗୀ ମାଙ୍କ ମନ୍ଦିରଟା। ଆଉ ଏଇଟା ଏବେ ଆମେ ଅଛୁ ଏଇଠି, ଖାଇବା ପିଇବା ବି ସେଠି ଚାଲିଛି ପଛରେ। ଭାବୁଛି ଏବେ ଏଠୁ ଓଳାଶୁଣୀ ଯିବି, ସେଠି ଆପଣଙ୍କୁ ଦେଖେଇବି। ଆଉ ଏମିତି ଏମିତି ପ୍ଲେସ୍ରେ ସବୁବେଳେ ସମସ୍ତେ ଯଦି ଯାଉଛନ୍ତି କେଉଁ ଜାଗାରେ ଅଛି ବି, ସେଠି ସମସ୍ତେ ମାସ୍କ ପିନ୍ଧି ରୁହନ୍ତୁ, ବିଲକୁଲ ବି ମାସ୍କ କାଢ଼ନ୍ତୁନି। ଏବେ ଜଷ୍ଟ ଆମେ ଗାଙ୍ଗୀ ଠାରୁ ଏବେ ଯାଉଛୁ ଏବେ ଓଳାଶୁଣୀ। ତ ଓଳାଶୁଣୀ ଗୁମ୍ଫା ଯାଇକି ଆପଣଙ୍କୁ ସବୁ ଜିନିଷ ଦେଖାଉଛି କେମିତି କ'ଣ ସେଠି ଅଛି। ଏଠି ଗୁମ୍ଫା ବି ଏବେ I think ବସିଛି ନା ଗୁମ୍ଫା? ଗୁମ୍ଫା ଇଏ ହେଲା ଆମର ନଡ଼ିଆ ଗଛ, ଫାଇନାଲି ଦେଖେଇଦେଲି। ଛୁଆଟା ଏଠି ଭୁଲ ବଶତଃ ଦେଖା ହେଇଗଲା।
ମତେ ଆଗକୁ ଜମା ଦେଖିଥିଲି।
ନା, ମୁଁ ଦେଖିନଥିଲି ବା। ତୁ ଭୁଲ ବଶତଃ ଦେଖା ହେଇଗଲୁ। କାହା ସହିତ ଆସିଛୁ? ଗାଁ ପିଲାଙ୍କ ସହିତ ଗାଡ଼ି।
ବଡ଼ ହେଇଗଲା ନା।
କଟା କଟାକଟି ହେଇନି ଆଉ।
ହଁ, ମୁଁ ଏକୁଟିଆ ଆସିଛି ଆଉ ସେ ଡେଙ୍ଗୁଆ ଛୁଆ ସହିତ ଆସିଛି, କାହିଁକି ନା ଆଉ ସେମାନେ ସେଇ ଗାଙ୍ଗି ନା ଗାଙ୍ଗିରେ ସେମାନେ ଅଛନ୍ତି, ସେମାନେ ଖାଉଛନ୍ତି, ମୁଁ ଖାଇବା ନଥିଲି, ସେଥିପାଇଁ ମୁଁ ପଳେଇ ଆସିଲି। ଏପଟେ ଆସିକି ଟିକେ ଏକ୍ସପ୍ଲୋର କରିଦେବା।
ଇଏ ଟିକେ ଭାଇମାନେ ଆଙ୍କ ମୁଣ୍ଡ ଦୋଷ ଟିକେ ଅଛି।
ବିଲକୁଲ ବି ନାହିଁ, ମିଛ କଥା। ଏପଟେ କଣ ଅଛି ରେ? ଆଗ ଓଳାଶୁଣୀ ଠାକୁରଙ୍କୁ ଦେଖିଦେବା, ଆଗ ମେନ୍ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଆଉ ନହେଲେ ଦେଖିବା।
କାହିଁକିନା ବନ୍ଦ ଅଛି, ପହଡ଼ ପଡ଼ିଯାଇଛି।
ଖାଲି ପୁରା।
ଦର୍ଶନ ହେଇପାରିଲାନି। ତ ଏଇଟା ଲଞ୍ଚ ଟାଇମ୍ ନା, ସେଥିପାଇଁ କି ବନ୍ଦ ଅଛି। ତ ମତେ ଦେଖା।
ଏ ପିଲା ଟିକେ କହିଲ।
କିଏ?
ଏ ପିଲା ଟିକେ କହୁନୁ।
ଲକିଙ୍କ ପୁଅ ନା? ଗେସ୍ ଠିକ୍ ଅଛି। ଆକ୍ଚୁଆଲି କାହିଁ ଜାଣିଲୁ, ଜାଣିପାରିଲି କେମିତି? ଏଥିପାଇଁ ଜାଣିପାରିଲି କାହିଁକିନା ଫେସ୍ଟା ମିଶୁଛି ବୋଲି। ନଥିଲା ଗଛପତ୍ର ଗାଁରେ ସବୁ ଗଛ ବହୁତ ଏବେ ସବୁ ଲଗା ହେଇଛି। ଆଉ ପିକନିକ୍ ସ୍ପଟ୍ କହିବାକୁ ଗଲେ ଏଠି ସମସ୍ତେ ଆସନ୍ତି, ଯାହା ଜାଣିଥିବେ ଓଳାଶୁଣୀ ଗୁମ୍ଫା ସମସ୍ତେ ଆସନ୍ତି। ଏବେ ଆକ୍ଚୁଆଲି ମାନେ ଲଞ୍ଚ ଟାଇମ୍ ବୋଲି ସେଟା ଆଜି ବନ୍ଦ ଅଛି। ବହୁତ ଡେଭଲପ୍ ହେଇଛି, ଫାଙ୍କା ଅଛି ସବୁ, କୋଭିଡ ପାଇଁ ଫାଙ୍କା ଅଛି। ଏତେ ଫାଙ୍କା କେବେ ବି ରହେନି, ବହୁତ ହି ଭିଡ଼ ଥାଏ। ତ ଆସନ୍ତୁ ଆଉ ଟିକେ ଟିକେ ଦେଖିଦେବା ମନ୍ଦିର, ବୁଲିଯିବା।
କିଛି ଦେଖାଯାଉନି ଗାଁ ଗଲେ, କାହିଁକି ନା କୁହୁଡ଼ି ହେଇଯାଇଛି, ଯୋଉ ପାଗ ହେଇଛି ବର୍ଷା ବର୍ଷା ପାଇଁ ତ କୁହୁଡ଼ି ହେଇଛି ଗାଁଟା ପୁରା। ମାନେ ଗଛଟା ଏବେ ଏତେ ବଢି ଯାଇଛି, ବଟ୍ ନ ପଡ଼ିଲେ ସବୁ ଦେଖାଯାଉଛି। ଏତେ ମସ୍ତ ସିନ୍, ଏତେ ମସ୍ତ, ୱାଓ। ଖରା ହଉନି ଆଉ, ନହେଲେ ବହୁତ ବଢିଆ ଲାଗିଥାନ୍ତା। ଏଇଠି ଦେଖ ଏତେ ସବୁ।
ବର୍ତ୍ତମାନ ନୂଆ କାମ ଚାଲିଛି ଏ ଜାଗାରେ ଏବଂ ଏଇଠି ଭୋଜି ହୁଏ ଏ ଜାଗାରେ।
ଏଇଠି କଣ ହୁଏ ତାହେଲେ? ଏଇଠି କଣ ହୁଏ?
ଏଠି ସନ୍ଥମାନେ ବସନ୍ତି।
ସନ୍ତମାନେ ମତେ କହୁଛନ୍ତି ଚାଲ ପଳେଇବା ବେଟର।
ହଁ।
ବହୁତ ହି।
ଏବଂ ଏଠି ରହିବା ପାଇଁ ବି ଓଳାଶୁଣୀରେ ସୁବିଧା ଅଛି।
ଏଠି ମାନେ ରହିପାରିବେ ନା ଯୋଉମାନେ ଆସିବେ, ମାନେ ଟିକେ ଇଏ ରହିବ ରୁମ୍ ବଗେରା।
ଗେଷ୍ଟ ମାନେ ଆସି ରହିପାରିବେ କି ବାହାର ଲୋକମାନେ ଆସି ରହିପାରିବେ ଏଠି।
ଭଲ ହେଇଛି ପ୍ଲେସ୍। ଏବେ ତ ବନ୍ଦ ବାନ୍ଦ ଅଛି, ମାନେ ବନ୍ଦ ତ କହିବାକୁ ଗଲେ ମନ୍ଦିର ନାହିଁ, ବଟ୍ କୋଭିଡ ପାଇଁ ସବୁ କମିଯାଇଛି, ଲୋକ ଏତେ ଆସୁନାହାନ୍ତି ଏବେ। ପିକନିକ୍ ସ୍ପଟ୍ ଏଟା କିନ୍ତୁ ଆକ୍ଚୁଆଲି ଯେଉଁମାନେ ପିକନିକ୍ କରିବାକୁ ଚାହାନ୍ତି ତ ଏପଟେ ଏଠିକି ଆସିକି ବୁଲିକି ଯିବେ। ଏ ଗୁମ୍ଫା ପଡ଼େ, ମାନେ ବହୁତ ବହୁତ ଦୋକାନ ପଡ଼େ। ଏବେ ପଡ଼େନି, କ'ଣ ପାଇଁ ଜାଣିନି, କୋଭିଡ ପାଇଁ I think ପଡ଼େନି, ମାନେ ବନ୍ଦ ବାନ୍ଦ ହେଇଯାଇଛି। ବହୁତ ଲୋକ ହୁଅନ୍ତି, ବହୁତ ବହୁତ ଲୋକ ଆସନ୍ତି। ଆଗରେ ସବୁ ଆମେ ଯୋଉପଟେ ଆସୁ ସେଠି ବହୁତ ଦୋକାନ ପଡ଼େ, ବହୁତ ସାରା ଦୋକାନ ପଡ଼େ, ବଟ୍ ଏବେ ପଡ଼ିନି।
ମତେ କିନ୍ତୁ ବହୁତ ଭଲ ଲାଗୁଛି। ଏଠି କଣ ଅଛି?
ଏଠି।
ମ୍ୟାରେଜ୍ ଫ୍ୟାରେଜ୍ ଯଦି କାହାର ହୁଏ, ସେମାନେ ଏଠି ସବୁ ଆସନ୍ତି, ରୁହନ୍ତି। ଆଉ ମାନେ ଯାହା ବି ସବୁ କାମ ଏସବୁ ସାରିକି ଆ ଭିତରେ ସବୁ ଯିବା ପାଇଁ ବାଟ ଏଟା ଅଛି, ଏସବୁ ଯାଇକି ଭଲ ଲାଗୁଛି। ଲୁକ୍ସଟା ବାହାରୁ ବହୁତ ଭଲ ଲାଗୁଛି, ଭିତରେ I think ଭଲ ହେଇଥିବ। ବନ୍ଦ ଅଛି ବୋଲି ମୁଁ ଯାଇପାରୁନି, ନହେଲେ ମୁଁ ଯାଇକି ସିଓର ଦେଖେଇଥାନ୍ତି ଆପଣମାନଙ୍କୁ। କୁହୁଡ଼ି ପଡୁଛି ବୋଲି ସେପଟେ କିଛି ବି ଦେଖାଯାଉ।
ହଁ, ଏବେ ଆମେ ବର୍ତ୍ତମାନ ଯାଉଛୁ, ଆମେ ସେଇଠିକି ଯିବା। ସେ ଯାଇକି ପରେ ତାପରେ ମୁଁ ଘରକୁ ଯିବି। ଆଜି ପଳେଇବି କଟକ, ଆଜି ପଳେଇବି ମୁଁ, କାହିଁକିନା କାଲି ବହୁତ କାମ ଅଛି କିଛି ଗୋଟେ, ସେଥିପାଇଁ ଆଜି ପଳେଇବି। ତାପରେ ଦେଖାଯାଉ କ'ଣ କରିବି ଆଉ। ବଟ୍ ଚାଲ ଏବେ ଯିବା, ହେଇଗଲା ବୁଲାବୁଲି।
ତାପରେ ସରିଲା ଏବେ। ହୁଁ, ନଡ଼ିଆ ଗଛ ହୁଁ କରୁଛି ତ ଏବେ।
ମାରଣ ମଇଁଷି, ମାରଣ ମଇଁଷି।
Shut up. କି ମଇଁଷି?
ମାରଣ ମଇଁଷି।
କୋଉ ଅଙ୍କଲ ଦେଖାଯାଉଛି? Thank you uncle, sorry, thank you. ତ ଏଇଠି ଆକ୍ଚୁଆଲି ଦୋକାନ ସବୁ ପଡ଼େ ନା, ଏଇଠି ପଡ଼େ ନା, ଏଇଠି ସବୁ ଦୋକାନ ସବୁ ପଡ଼େ ଗୁମ୍ଫାରେ। ସବୁ ଦୋକାନ ଛୋଟ ମୋଟ ଯେମିତି ବାଲିଯାତ୍ରା ଯେମିତି ପଡ଼େ, ସେଇଟା ସବୁ ଦୋକାନ ପଡ଼େ। ବଟ୍ ଏଥର କ'ଣ ପାଇଁ ପଡ଼ୁନି? କୋଭିଡ ପାଇଁ ନା, କୋଭିଡ ପାଇଁ କିଛି ବି ପଡ଼ୁନି। ତ ବ୍ୟାଡ୍ ଲକ୍, ଆପଣ ଦେଖିପାରିଲେନି। ନେକ୍ସଟ ଟାଇମ୍ ଯଦି କିଛି ଆସିବି, ଯଦି କୋଭିଡ ନଥିବ, ଦେନ୍ ମୁଁ ସିଓର ଆପଣ ସହ ସେୟାର କରିବି।
ପୋଡ଼ ପିଠାଟା ଏଠି ମିଳେ ଆଉ।
ହଁ, ଏଇଟା ପୋଡ଼ ପିଠା ହିଁ ଭୋଗ ହୁଏ ସବୁବେଳେ ନା?
ପୋଡ଼ ପିଠା ପ୍ରସିଦ୍ଧ ଆଉ।
ଆଚ୍ଛା, ପୋଡ଼ ପିଠା ସବୁବେଳେ ପ୍ରସ୍ତୁତ ହୁଏ ଏଠି।
ମାନେ ଅଲୱେଜ ପୋଡ଼ ପିଠା ଥାଏ ତ ପୂଜା ପାଇଁ ବି ସମସ୍ତେ ନେଇକି ଯାଆନ୍ତି। ପୁରା ଯିଏ କହିବ ଆମେ ପୁରା ସକାଳୁ ସକାଳୁ ଆସିଛୁ, ଯିଏ କହିବ ଆମେ ପୁରା ସକାଳୁ ସକାଳୁ ଆସିଛୁ, ବଟ୍ କିଛି ନାହିଁ ଏଠି। ମାନେ ପୁରା ହବ ଟାଇମ୍ ପାଖାପାଖି 3ଟା, ପାଖାପାଖି 3ଟା 3:30 ହବ, ବଟ୍ କେମିତି ମୌସମ ଦେଇଛି, ପୁରା କୁହୁଡ଼ି।
ମେନ୍ ରୋଡ ଆସିଗଲା ଏବେ। ହଁ, ଆମ ଏପଟେ ଆମ ଗାଁ କୋଉଠି?
ମୁଁ ଏବେ ଅଧା ଖାଇକି ଦେଖାଉଛି ଠାକୁର ଡାଲମା। ହଁ, ନା, ମାନେ କହିବାକୁ ଗଲେ ଏଇଟା ଗାଙ୍ଗି କୁହାଯାଇଛି ଜିନିଷଟା ମୁଁ ବି ଜାଣିନଥିଲି। ମାନେ ଏବେ ଆସିକି ଘରେ କହିଲେ ବୋଲି ସେଥିପାଇଁ ମୁଁ ଜାଣିଲି। ତ ସେଥିପାଇଁ କି ସେପଟେ ବି ଦେଖିକି ଆସିଲି ଗଙ୍ଗା ଜଳ କଥା। ତାପରେ ତଳେ ଗୋଟେ ଗୁମ୍ଫା ଥିଲା। ତ ମାନେ କ'ଣ କେମିତି ଏଠି ମାନେ ସବୁ ଅଛି ଏଠି ଆକ୍ଚୁଆଲି?
ପୀଠର ନାଁ ହେଲା ଗାଙ୍ଗୀ। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ଏଟା ମହାଭାରତ ଉପରେ ଆଧାରିତ।
ହୁଁ ହୁଁ
ଯେତେବେଳେ ଶାନ୍ତନୁ କହିଥିଲେ ଗଙ୍ଗାଙ୍କୁ, ତେଣୁ ସେତେବେଳେ ଗାଙ୍ଗୀ ବୋଲିକି ରାଗିକି ଡାକି ଦେଇଥିଲେ ତାଙ୍କର ଛଅ ପୁତ୍ରକୁ।
ଆଜ୍ଞା।
ଭୀଷ୍ମଙ୍କୁ ଯେତେବେଳେ ଛଅ ପୁତ୍ରକୁ କାଟିକି ଗଙ୍ଗା ଫୋପାଡ଼ି ଦିଅନ୍ତି ପନିକିରେ, ସେ ସମୟରେ ଭୀଷ୍ମଙ୍କୁ ଯେତେବେଳେ କାଟି ଦେଇଛନ୍ତି, ସେତେବେଳେ ଶାନ୍ତନୁ ଡାକି ଦେଇଛନ୍ତି ଗଙ୍ଗା ବୋଲିକି। ସେବେଠୁ ଗାଙ୍ଗୀ ବୋଲିକି ଅନ୍ତର୍ଧାନ ହେଇଯାଇଥିଲେ। ତାପରେ ଏଇଠାରେ ଅନ୍ତର୍ଧାନ ହେଇଥିଲେ ବୋଲିକି ଯାହା ଲୋକମାନେ, ପୁରୁଖା ଲୋକମାନେ କହନ୍ତି। ତେଣୁ ସେବେଠୁ ତାର ନାଁ ଗାଙ୍ଗୀ ହେଇଛି। ଆଉ ତଳେ ଯେଉଁ ଗୁମ୍ଫା ଅଛି, ତାକୁ ଗାଙ୍ଗୀ ବୋଲି ଡାକିଲେ ଆଗେ ଓ ବୋଲି ଶବ୍ଦ ଆସୁଥିଲା। ଓ ସେ ଗୁମ୍ଫାର ଯେଉଁ ବିଳ ଅଛି, ତାକୁ ଅଶ୍ୱତ୍ଥାମା ବିଳ ବୋଲି କହନ୍ତି, ଯେଉଁଥିରେ କି ଅଶ୍ୱତ୍ଥାମା ଲୁପ୍ତ ଥିଲେ ବୋଲି ମଧ୍ୟ ଲୋକମାନେ କହନ୍ତି। ଆଉ ଏଇ ଓଳକଣ୍ଡର ଜଣେ ଲୋକ ତା ଭିତରେ କିଛି ଦିନ ତାଙ୍କ ସାଙ୍ଗରେ ରହିଯାଇଥିଲେ। ତ ତାଙ୍କୁ କହିଲେ ଯେ ତମେ ଏଠି, ତାଙ୍କ ଘରେ ଯେତେବେଳେ 12 ବର୍ଷ ପୁରିବାକୁ ଥିଲା, ତାଙ୍କୁ କହିଲେ ତମେ ଘରକୁ ଗଲେ କହିବ ନାହିଁ ଯେ ଏଠି ଥିଲ ବୋଲିକି। 12 ବର୍ଷ ପୁରି ଯାଉଛି, ତମକୁ ଶୁଦ୍ଧି ହେଇ ପଡ଼ିବ ହିନ୍ଦୁ ଧର୍ମ, ତମେ ଘରକୁ ଯାଅ। କିନ୍ତୁ ସିଏ ତାଙ୍କ ସ୍ତ୍ରୀଙ୍କ ବଶବର୍ତ୍ତୀ ହେଇ କିଛି ଦିନ ପରେ ସ୍ତ୍ରୀଙ୍କ କଥାରେ କହିଥିଲେ ଯେ ଗାଙ୍ଗୀରେ ଥିଲି। କହି ଆସିଲା ଭିତରେ ତାଙ୍କର ମୂର୍ଦ୍ଧନାପାତ ବା ଛାତି ଫାଟିଗଲା, ସେଇଠି ତାଙ୍କର ମୃତ୍ୟୁ ହେଲା। ସେବେଠୁ ସେ ଦ୍ୱାର ବନ୍ଦ ହେଇଯାଇଛି ବୋଲିକି ପୁରୁଖା ପୁରୁଖା ଲୋକମାନେ କହନ୍ତି। ଆଉ ଯେଉଁ ଗଙ୍ଗା ପାଣି ହେଲା, ପାଣି କେବେ ଶୁଖେ ନାହିଁ, ତାହାର ସିଏ ବି ସେଇ ମହାଭାରତ ଉପରେ ଆଧାରିତ। ଯେତେବେଳେ ପଞ୍ଚୁପାଣ୍ଡବ ଅଜ୍ଞାତ ବାସ କରିଥିଲେ, ସେ ସମୟରେ ସିଏ ଏଇ ତୀର୍ଥ ଜଙ୍ଗଲ ବୁଲୁଥିବା ସମୟରେ ଯେ ଏଇ ସମୟକୁ ଆସିଥିଲେ, ସେଇ ସମୟରେ କୁନ୍ତୀଙ୍କୁ ଶୋଷ ଲାଗିଥିଲା, ଯେଉଁଥିରେ କି ସିଏ ଭୀମଙ୍କୁ କହିଥିଲେ। ଭୀମ ସେଠୁ ଅର୍ଜୁନକୁ କହିଲେ ଯେ ମାଆକୁ ଶୋଷ ଲାଗୁଛି। ଅର୍ଜୁନ ସେଠୁ ତୀର ମାରିଥିଲେ, ଏଠି କ'ଣ ପାଣି ବାହାରିଥିଲା, ସେ ପାଣି ପିଇଥିଲେ। ସେ ଗୋଟେ ସେ ପାଣି ରହିଯାଇଛି, ଶୁଖୁନି ଗଙ୍ଗା ପାଣି ବୋଲି ଲୋକ କହନ୍ତି। ଆଉ ଗୁପ୍ତ ଗଙ୍ଗା ନାମିତ ହେଇଛି। ଆଉ।
ଏସବୁ ଜାଗା ତ ଆପଣ ଦେଖିପାରୁଥିବେ, ପାଟ ଜାଗା ଏଇସବୁ ବନବାସ ମାନେ ସବୁ ଆଗରୁ ବହୁତ ଜଙ୍ଗଲ ହେଇକି ପୁରା ଥିଲା। ଆଉ ପଞ୍ଚପାଣ୍ଡବ ମାନେ ଏଇ ଯୋଉ ସବୁ ଜଙ୍ଗଲ ଯାତ୍ରା ତାଙ୍କ ଯୋଉ ଥିଲା, ସବୁ ଏଇପଟେ ଆସିକି ସବୁ ତାଙ୍କର ସବୁ କରୁଥିଲେ। ତ ଆସିକି ଥରେ ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ଏବେ ତ କହିବାକୁ ଗଲେ କୋଭିଡ ପାଇଁ ବହୁତ ବନ୍ଦ ବାନ୍ଦ ହେଇଯାଇଛି, ବେଶୀ ଲୋକ ଆସୁନାହାନ୍ତି, ଯଦି ଗାଁ ଲୋକ ଖାଲି ଆସୁଛନ୍ତି। ତ ଆପଣ ଏସବୁ କୋଭିଡ କମିଲା ପରେ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଓଳାଶୁଣୀ ସହିତ ହଁ ଗାଙ୍ଗି। ଲିପା ଟାଟା। ଲିପା କଣ ହେଲା ଆସେ। ଏବେ ଦେଖିପାରୁଥିବେ ମୁଁ ଜଷ୍ଟ ଆସି ଘରେ ପହଞ୍ଚିଲି। ଆଉ ଆପଣ ତ ସବୁ ଦେଖିଥିବେ ମୁଁ କ'ଣ କ'ଣ କଲି ଆଉ କେମିତି ଗାଁରେ ମୋ ମାନେ ବୁଲାବୁଲି ହେଇଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। So bye bye.